ସମସ୍ତଙ୍କ ରୋଷେଇ ଘରେ ପାନମଧୁରୀ ନିଶ୍ଚୟ ରହିଥାଏ। କିଛି ଲୋକ ଏହାକୁ ମାଉଥ୍ ଫ୍ରେଶନର ଭାବରେ ମଧ୍ୟ ବ୍ୟବହାର କରନ୍ତି। ଏହାଛଡ଼ା ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ବାସ୍ତବରେ ଏହାର ଔଷଧୀୟ ଗୁଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ, କାରଣ ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏ, ସି ଏବଂ ଡି ପ୍ରଚୁର ମାତ୍ରାରେ ରହିଥାଏ। ଏହା ବ୍ୟତୀତ ଏଥିରେ ଆଇରନ୍, ଜିଙ୍କ, ତମ୍ବା, କ୍ୟାଲସିୟମ, ପୋଟାସିୟମ, ଫାଇବର ଏବଂ ମ୍ୟାଗ୍ନେସିୟମ ମଧ୍ୟ ରହିଥାଏ। ଯେଉଁମାନଙ୍କ ଦୃଷ୍ଟିଶକ୍ତି ଦୁର୍ବଳ, ସେମାନେ ପାନମଧୁରୀ ଖାଇବା ଜରୁରୀ ହୋଇଥାଏ। ଯଦି ଆପଣ ଏକ ଗ୍ଲାସ କ୍ଷୀରରେ ପାନମଧୁରୀ, ବାଦାମ ଏବଂ ମିଶ୍ରି ମିଶାଇ ପିଅନ୍ତି, ତେବେ ଏହା ଆପଣଙ୍କ ଆଖି ପାଇଁ ଭଲ ହୋଇଥାଏ। ଏହାଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ଏହା ବ୍ୟତୀତ ଆପଣ ହଳଦୀ ଏବଂ ଗୋଲମରିଚ ମଧ୍ୟ ମିଶାଇ ପାରିବେ। ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ପାନମଧୁରୀ ଖାଆନ୍ତି, ତେବେ ଆପଣ ଏହାର ଦୁଇଗୁଣ ଲାଭ ପାଇପାରିବେ। ଏହାଦ୍ୱାରା ଆଖି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିସହିତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ପାନମଧୁରୀରେ କ୍ୟାଲୋରି କମ୍ ଏବଂ ଓଜନ ନିୟନ୍ତ୍ରଣ କରିବାରେ ଏହା ଏକ ଉପଯୋଗୀ ଉପାଦାନ ହୋଇଥାଏ। ଏଥିରେ calcium, vitamin C, iron, magnesium ଏବଂ ପୋଟାସିୟମ ଭରପୁର ଥିବାରୁ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। Bureau report, NNS Odia.